ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସମସ୍ୟା ଅଛି। ସମସ୍ୟା ପାଇଁ ହିଁ ସେ ସମସ୍ତକୁ, ସମସ୍ତ ଦେଶବାସୀଙ୍କୁ କିଛି ଅନୁରୋଧ ରଖିଛନ୍ତି କି କେମିକାଲ ଫର୍ଟିଲାଇଜର ନ ବ୍ୟବହାର କରି କରି ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ। କରୋନା ଭ୍ୟାକ୍ସିନ୍ ବାହାରିଲା ପରେ ସେଇଟା ସମସ୍ତକୁ, ଖାଲି ଭାରତର ନାଗରିକମାନଙ୍କୁ ଦିଆହେଇନି, ସମଗ୍ର ବିଶ୍ୱର ନାଗରିକମାନଙ୍କୁ ବି ସେଇଟା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ। ଫାଓ ଯେମିତି ପ୍ରଧାନମନ୍ତ୍ରୀକୁ ସମ୍ମାନିତ କରିଛି, ଏକମାତ୍ର କାରଣରୁ କରିଛି କି ଖାଲି ନିଜ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରୁନାହାନ୍ତି, ବିଦେଶର ନାଗରିକମାନଙ୍କୁ ବି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିଜେ ସର୍ଭାଇଭ୍ କର, ଅନ୍ୟମାନଙ୍କୁ ବି ସର୍ଭାଇଭ୍ କରାଅ। ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁ। ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୀତିକ ଦଳ ଯେଉଁଠି ପ୍ରଶିକ୍ଷଣ ପ୍ରତିବର୍ଷ ହୁଏ। ନୂଆ ନୂଆ ଯୋଜନା, ନୂଆ ନୂଆ କାର୍ଯ୍ୟକ୍ରମ ବାବଦରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଦ୍ୱାରା ସେମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ସେମାନେ ପହଞ୍ଚି ପାରିବେ, ତାଙ୍କ କାର୍ଯ୍ୟ କରେଇ ପାରିବେ। ତ ସେହି ହିସାବରେ ଏ ବର୍ଷର ପ୍ରଶିକ୍ଷଣ ଶିବିର ନୀତିନ ନବୀନଜୀ ଯେଉଁ ଏବେ ଗୋଟେ ସପ୍ତାହ ତଳେ ଆସିଥିଲେ, ସେ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଇଏ ପ୍ରଶିକ୍ଷଣ ଶିବିର କରିବା ପାଇଁ ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଫେର ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ହେବ। ପ୍ରଥମ ଜିଲ୍ଲା ସ୍ତରୀୟ, ଫେର ମଣ୍ଡଳ ସ୍ତରୀୟ, ଫେର ପଞ୍ଚାୟତ ସ୍ତରୀୟ। ସେହି ତାର ଆଜି ଆପଣଙ୍କ ପାରାଦୀପ ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରଶିକ୍ଷଣ ଶିବିରର ଏଇଟା କାର୍ଯ୍ୟକ୍ରମ କରାଯାଇଛି। 2 ବର୍ଷ ପୁରିଲା ସମୟରେ ଯେବେ ଆମର ରିପୋର୍ଟ କାର୍ଡ଼ଟା ଆମେ ଲୋକଙ୍କ ପାଖକୁ ଦେବୁ, ଆପଣ ଜାଣିପାରିବେ ଯାହା ଆମେ କହିକରି ଦେଇଥିଲୁ ଲୋକଙ୍କୁ, ସେଇଟା କରିକରି ଦେଇଛୁ। ଦେଖନ୍ତୁ, ୟା ଉପରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ସମସ୍ୟା ଅଛି। ସମସ୍ୟା ପାଇଁ ହିଁ ସେ ସମସ୍ତକୁ, ସମସ୍ତ ଦେଶବାସୀଙ୍କୁ କିଛି ଅନୁରୋଧ ରଖିଛନ୍ତି କି କେମିକାଲ ଫର୍ଟିଲାଇଜର ନ ବ୍ୟବହାର କରି କରି ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ ଏବଂ ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିଲେ କୌଣସି ପ୍ରକାର କାହାର କ୍ଷତି ହୁଏ ନାହିଁ। ରାଦର କେମିକାଲ ଫର୍ଟିଲାଇଜର ଯେତିକି ବ୍ୟବହାର ହୁଏ, ତାର ଦ୍ୱାରା ଯିଏ ତାକୁ ସେ ପ୍ରଡ଼କ୍ଟକୁ କନଜ୍ୟୁମ୍ କରେ, ତାହା ଶରୀରକୁ କ୍ଷତି ପହଞ୍ଚେ। ଆମକୁ ଯେଉଁ ଆହ୍ୱାନ କରିଛନ୍ ପ୍ରଧାନମନ୍ତ୍ରୀ, ଯେଉଁ ରିକ୍ୱେଷ୍ଟ କରିଛନ୍ ଦେଶବାସୀଙ୍କୁ, ଆମେ ସମସ୍ତେ ତାଙ୍କ ସହ ଠିଆ ହେବା ଦରକାର। ଆପଣଙ୍କୁ ମନେ ଥିବ, ଯେଉଁ ସମୟରେ କରୋନା ବି ହେଇଥିଲା, ସେ କିଛି ରିକ୍ୱେଷ୍ଟ କରିଥିଲେ ଏବଂ ଆମେ ସମସ୍ତେ ତାଙ୍କ କଥାଟାକୁ ରକ୍ଷା କରି କରି, ମାନିକରି ଯେଉଁମାନେ ରହିଲୁ, କରୋନାର ଭ୍ୟାକ୍ସିନ୍ ବାହାରିଲା। ସେ କରୋନା ଭ୍ୟାକ୍ସିନ୍ ବାହାରିଲା ପରେ ସେଇଟା ସମସ୍ତକୁ, ଖାଲି ଭାରତର ନାଗରିକମାନଙ୍କୁ ଦିଆହେଇନି, ସମଗ୍ର ବିଶ୍ୱର ନାଗରିକମାନଙ୍କୁ ବି ସେଇଟା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ। ଏବଂ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଯେଉଁ ଇଟାଲିଆନ ପ୍ରାଇମ୍ ମିନିଷ୍ଟରଙ୍କ ସାଙ୍ଗେ କିମ୍ବା ଆପଣଙ୍କ WHO, ଇଏ ଆମ ଫାଓ ଯେମିତି ପ୍ରଧାନମନ୍ତ୍ରୀକୁ ସମ୍ମାନିତ କରିଛି, ଏକମାତ୍ର କାରଣରୁ କରିଛି କି ଖାଲି ନିଜ ଦେଶର ଲୋକଙ୍କୁ ଖାଦ୍ୟ ଯୋଗାଇବା ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରୁନାହାନ୍ତି, ବିଦେଶର ନାଗରିକମାନଙ୍କୁ ବି ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିଜେ ସର୍ଭାଇଭ୍ କର, ଅନ୍ୟମାନଙ୍କୁ ବି ସର୍ଭାଇଭ୍ କରାଅ। ଏବଂ ଗୋଟେ ସମୟ ଥିଲା ଯେବେ କି ଆମେ ଅନ୍ୟ ଦେଶରୁ ଅନ୍ୟ ଆମେ ଖାଦ୍ୟ ସାମଗ୍ରୀ ଇମ୍ପୋର୍ଟ କରିକରି ଆମ ଦେଶବାସୀକୁ ଦେଉଥିଲୁ। ଟୁଡେ ଆଜି ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ ଏବଂ ଖାଦ୍ୟ ଅନ୍ୟ ଦେଶକୁ ବି ଯୋଗାଇବା ପାଇଁ ସକ୍ଷମ ହୋଇପାରିଛୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର।